ଯାଆନା ଆଉ, ସେତିକି ରାଗ। ଦେଖ, ରାଗିକି ଯାଉ ଯାଉ ଘାସ ଉପାଡ଼ି ପକାଉଛନ୍ତି। ରାଗିକି ଯିବେ କ'ଣ, ଘାସ ଉପାଡ଼ି ପକାଉଛନ୍ତି। ଦେଖ କେତେ ରାଗ। ଦେଖ, ରାଗିକି ପଳଉଛନ୍ତି। ଯାଆନା, ପଳେଇ ଆସ, ଯାଆନା, ଯାଆନା, ଆସ। ଅଳପ ରାଗ। ଦେଖ, ମୁଁ ଧରିବାକୁ ଗଲେ ମୋତେ ବାଡ଼େଇବେ ଧରିକି। ମୁଁ କ'ଣ ପାଇମି? ମୁଁ ଧରିବାକୁ ଯିବିନି। ତାଙ୍କର ରାଗ, ଯାଆନ୍ତୁ, ଫେରେ ଆସିବେ ଆଉ। ଦେଖ, ଆମ ଶାଶୁ ମା ସଞ୍ଜ ଦେଉଛନ୍ତି। ସନ୍ଧ୍ୟାବେଳ ହେଇଗଲା, ସଞ୍ଜ ହେଇଗଲା, ସନ୍ଧ୍ୟାବେଳ, ସଞ୍ଜ ଦେବେ। ସନ୍ଧ୍ୟାବେଳେ ପାଠ ପଢ଼ା ହବ ନା ଲୁଡୁ ଖେଳା ହବ? ଚଢ଼େଇ ସେଠି ସଞ୍ଜ ଦିଆହେଇଛି। ସଞ୍ଜ ଦିଆହେଇଛି।
ଇଏ ହଉଛନ୍ତି ଆମ ଶକ୍ତି ମା। ଆମ ପୁରା ସଞ୍ଜ ଦେଇଦେବେ।
ସାଙ୍ଗମାନେ, ସେ ରାଗି ନଥିଲେ, ସେ ଯାଇଥିଲେ କାମକୁ। ଅଧିକାଂଶ ଲୋକ କୁହନ୍ତି, ଟିକେ ହାଇଫାଇ ଲୋକ ଯେଉଁମାନେ କହିବେ ଡ୍ୟୁଟି ଯାଇଛନ୍ତି। ଆମେ କହୁ କାମକୁ ଯାଉଛନ୍ତି। ସେ କାମକୁ ଯାଇଥିଲେ, ଆସିଲେ, ଆସିକି ମୋତେ ଡାକୁଛନ୍ତି। ମୁଁ ଯିମି, ଯାଉଛି ଜନସେବା କେନ୍ଦ୍ରକୁ। ସମସ୍ତେ ପଇସା ଆଣି ସାରିଲେଣି, ମୋର ପଇସା କାହିଁ ଆସିନି। ମୁଁ ଟିକେ ଯାଉଛି ବୁଝିକି ଆସିମି କ'ଣ ପାଇଁ ଆସିନି। ମୁଁ ଯାଉଛି। ମୁଁ ଏ ଅଟା ଦଳୁଛି। ଅଟା ଦଳୁଛି, ରୁଟି କରିମି। ଯେଉଁ ଗରମ ହେଉଛି ଜମା ରହି ହେଉନି, ଭାରି ଗରମ ହେଉଛି। ଚାଲନ୍ତୁ ରୁଟି କରିବା। ସାଙ୍ଗମାନେ ବି ରୁଟି କରିବେ ମୋ ସାଙ୍ଗରେ ମିଶିକି। ସାଙ୍ଗମାନେ ଦେଖୁଥିବେ, ମୁଁ ଏଇ ରୁଟି କରୁଛି। ଏଠି ପୋଟଳ ପୋଡ଼ା ହେଉଛି। ମୋ ପୁଅ କହିଲା, ବୋଉ, ମୁଁ ପୋଟଳ ପୋଡ଼ା ନଗେଇ ଭାତ ଖାଇମି। ବାଇଗଣ ପୋଡ଼ା, ପୋଟଳ ବାଇଗଣ ପୋଡ଼ା ହେବ, ଟମାଟର କହିଲା ମୁଁ ଝୋଳ କରିକି ଖାଇମି। ସେ ଆଜି ପୋଡ଼ା ପୋଡ଼ି ନଗେଇ ଆଜି ଖାଇବ।